ପଡ଼ିଆରେ ଲିଜେଣ୍ଡସ। ଅବସର ପରେ ବି ମ୍ୟାଚ୍ରେ ଦେଖାଉଛନ୍ତି ଦମ୍। ମ୍ୟାଚ୍ ଦେଖି ପୁରୁଣା ସ୍ମୃତିକୁ ତାଜା କରୁଛନ୍ତି କ୍ରିକେଟ ଫ୍ୟାନ୍ସ। ଗୋଟିଏ କିମ୍ବା ଦୁଇଟି ଦେଶ ନୁହେଁ, ବିଶ୍ୱ କ୍ରିକେଟର ଛଅଟି ପ୍ରମୁଖ କ୍ରିକେଟ ପ୍ଲେଇଂ ଦେଶକୁ ନେଇ ଅନୁଷ୍ଠିତ ହେଉଛି ଲିଜେଣ୍ଡସ କ୍ରିକେଟ ଲିଗ୍। ମାର୍ଚ୍ଚ 16 ତାରିଖ ଯାଏଁ ଭାରତର ତିନୋଟି ଭେନ୍ୟୁରେ ଖେଳାଯିବ ଏହି ମ୍ୟାଚ୍। ଏଥିରେ Australia, India, England, West Indies, Sri Lanka ଏବଂ ଦକ୍ଷିଣ ଆଫ୍ରିକା ଭଳି ଦେଶର ଅନେକ କ୍ରିକେଟ ଲିଜେଣ୍ଡସ ନଜର ଆସୁଛନ୍ତି। ଟୁର୍ଣ୍ଣାମେଣ୍ଟ ଯେତେ ଯେତେ ଆଗକୁ ଯାଉଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି 51 ବର୍ଷୀୟ ସଚିନ ତେନ୍ଦୁଲକର। କ୍ରିକେଟର ଗଡ଼ ଭାବେ ପରିଚିତ ସଚିନ ଦୀର୍ଘ ଦିନ ହେବ କ୍ରିକେଟ ଛାଡ଼ିଛନ୍ତି ସତ, ମାତ୍ର କ୍ରିକେଟ ବୋଧେ ତାଙ୍କୁ ଛାଡ଼ି ନଥିବା ଲାଗୁଛି। ଏବେ ବି ଚମତ୍କାର ଡ୍ରାଇଭ୍ ସଟ୍ ଖେଳି ପୁରୁଣା ସ୍ମୃତିକୁ ତାଜା କରୁଛନ୍ତି ସେ। କେବଳ ଖାଲି ସଚିନ ନୁହନ୍ତି, ସିକ୍ସର କିଙ୍ଗ ଯୁବରାଜ ସିଂ ମଧ୍ୟ ନିଜ ବ୍ୟାଟିଂ ଆଉ ଫିଲ୍ଡିଂ ଦ୍ୱାରା ଜିତୁଛନ୍ତି ଦର୍ଶକଙ୍କ ଦିଲ। ସୁରେଶ ରାଇନା, ୟୁସୁଫ ପଠାନ ଆଦି ଖେଳାଳି ମଧ୍ୟ ଜାରି ରଖିଛନ୍ତି ଭଲ ପ୍ରଦର୍ଶନ। ଅନ୍ୟ ଦେଶର ଦେଖିଲେ ଅଷ୍ଟ୍ରେଲିଆ ଦଳ ପକ୍ଷରୁ ଏଥିରେ ସେନ୍ ୱାଟସନ, ସନ୍ ମାର୍ସ, ବେନ୍ କଟିଂ, ଶ୍ରୀଲଙ୍କା ପକ୍ଷରୁ କୁମାର ସାଙ୍ଗାକାରା, ଇଂଲଣ୍ଡ ପକ୍ଷରୁ ମୋର୍ଗନ, କେଭିନ୍ ପିଟରସନ୍, ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଲେଣ୍ଡିଲ୍ ସିମ୍ପସନ୍ ଏବଂ ଦକ୍ଷିଣ ଆଫ୍ରିକା ପକ୍ଷରୁ ଅଲରାଉଣ୍ଡର ଜ୍ୟାକ୍ସ କାଲିସ୍ ମଧ୍ୟ ଦେଖାଉଛନ୍ତି ଦମଦାର ପ୍ରଦର୍ଶନ। ଗୋଟିଏ ପଟେ ଏହି ସମସ୍ତ ଖେଳାଳି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇ ସାରିଥିବା ବେଳେ ଏମାନଙ୍କର ସେହି ପୁରୁଣା ଝଲକ ଦେଖିବାକୁ ପ୍ରତ୍ୟେକ ଷ୍ଟାଡିୟମରେ ହେଉଛି ଖଚାଖଚ ଭିଡ଼। ଆଗକୁ ଏହି ଲିଗ୍ ଆଉ କେତେ ଲୋକପ୍ରିୟ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।